ଖୋଲିଲା ଦୁର୍ନୀତିର ଗୁମର। ଗିରଫ ହେଲେ ବିଜେଡି ନେତା ସୌମ୍ୟଶଙ୍କର ଓରଫ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ରାଜାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେଲ ଓ ବିକାଶ ନାଁରେ ହଡପ ହୋଇଛି କୋଟି କୋଟି ଟଙ୍କା। ପ୍ରେସମିଟ୍ରେ ଶହ ଶହ କୋଟିର ଦୁର୍ନୀତିର ଚିଠା ଖୋଲିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଗତ ଫେବୃଆରୀ 7 ତାରିଖରେ ଅନିୟମିତତା ନେଇ ଜଣେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଏନେଇ କ୍ରାଇମବ୍ରାଞ୍ଚରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା। 2017ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଟଙ୍କା ଆୟ କରିଥିଲା ଏଜେନ୍ସି। ଏହା ଆୟଠାରୁ ଅଧିକ ବି ହୋଇପାରେ। ଅଡିଟ୍ ହେଲେ ଆହୁରି ଗୁମର ଖୋଲିବ। ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ହୋଇଥିବା ଦେଖାଇଥିବା ବେଳେ କୌଣସି ପାରିପାର୍ଶ୍ୱିକ ବିକାଶ ହୋଇନଥିବା ଦୁଇ ବିଡିଓ କହିଛନ୍ତି। ଏକ ପେଟ୍ରୋଲ ପମ୍ପକୁ 9.1 କୋଟି ଟଙ୍କା ପେମେଣ୍ଟ ହୋଇଥିବା ଜଣାପଡ଼ିଛି।
34 କୋଟି ସେ ଦେଖେଇଛନ୍ତି, ଆମେ ପେରିଫେରିଆଲ ଡେଭଲପମେଣ୍ଟ କରିଛୁ, ଏରିଆର ବିକାଶର ଖର୍ଚ୍ଚ କରିଛୁ। ତାଙ୍କର ଯେ ବିଡିଓ ଦୁଇଟା ବ୍ଲକ ଆସୁଛି ସେ ଅଞ୍ଚଳରେ, ଦୁଇ ଜଣ ବିଡିଓ କେ ଆମେ ଚିଠି ଲେଖିଥିଲୁ। ସେମାନେ ଲିଖିତ ଆକାରରେ ଦେଇଛନ୍ତି, ଏମାନେ ଏରିଆରେ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି। ସାଇଟ୍ ଡେଭଲପମେଣ୍ଟ କଥା ଲେଖିଥିଲେ, ଓଏମସି ବି ଜଣେଇ ଦେଇଛି ତାଙ୍କର କୌଣସି ମାଇନ୍ସ ଭିତରେ ସାଇଟ୍ ଡେଭଲପମେଣ୍ଟ ୱାର୍କ ହେଇନି। ମା କାଲି ପେଟ୍ରୋଲ ପମ୍ପ କେ ଯେତେବେଳେ ତାଙ୍କର ଓନର କେ ପଚରା ପଚରି କରାଗଲା, ସେ କହିଲେ ଯେ ମୁଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେ ତେଲ ଦେଇନାହିଁ, ମୁଁ ତେଲ ଦଉଥିଲି ଆମର ସୌମ୍ୟ ଶଙ୍କର ଚକ୍ର, ତାଙ୍କର ଗାଡ଼ି और ମେସିନରୀ କେ ତେଲ ଦଉଥିଲି।
କ୍ରାଇମବ୍ରାଞ୍ଚ ଡିଜି ଆହୁରି କହିଛନ୍ତି, ମା କାଳୀ ନାମକ ଏକ ପେଟ୍ରୋଲ ପମ୍ପକୁ 9 କୋଟି ଟଙ୍କା ପେମେଣ୍ଟ ହୋଇଥିବା ଦର୍ଶାଯାଇଥିବା ବେଳେ ତଦନ୍ତରେ ଜଣାପଡ଼ିଛି ଯେ ଜିଏମ୍ଆଇଏଲ୍କୁ କୌଣସି ତେଲ ଦିଆଯାଇ ନାହିଁ। ରାଜା ଚକ୍ର ଗାଡ଼ିକୁ ଏସବୁ ତେଲ ଦିଆଯାଇଛି। ସହାୟତା ନାଁରେ 4 ବର୍ଷରେ ଗାଁ ଲୋକଙ୍କୁ ବଣ୍ଟା ହୋଇଛି 33 କୋଟି ଟଙ୍କା। ତେବେ ଗାଁ ଲୋକଙ୍କ ସମର୍ଥନ ପାଇଁ ଏସବୁ ଟଙ୍କା ବଣ୍ଟାଯାଉଛି ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ପଚରା ଉଚରା କରିବୁ, ତାର observation of certain formalities are there, after that. ନା, ବର୍ତ୍ତମାନ ଆମର ଟିମ୍ ନେଇକିରି ଆସିଲେ, ଆମେ ବର୍ତ୍ତମାନ ତ ପ୍ରାରମ୍ଭିକ ପଚରା ଉଚରା କରିବୁ। କିଛିଟା ଆମର ତାଙ୍କ ପଚରା ଫର୍ମାଲିଟି ଇଏ କରି ମେଣ୍ଟେନ୍ କରିପାରିଲେ ଭାଇ।
କଟକରୁ ପ୍ରଭୁ କଲ୍ୟାଣ ପାଲ ଏବଂ ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।